ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର। ପ୍ରେତ ବାଧା, ଅଶରୀରୀ ଆତ୍ମା ଏହା କ'ଣ? ଏମାନଙ୍କର ମଣିଷ ସମାଜ ଉପରେ କି ପ୍ରଭାବ ରହିଥାଏ? ଆଜି ଏ ବିଷୟରେ ଆଲୋଚନା କରିବା। ଆତ୍ମା ଶରୀରକୁ ତ୍ୟାଗ କଲା ପରେ ଭୂଲୋକରୁ ପିତୃଲୋକ, ସ୍ୱର୍ଗଲୋକ ଏହିପରି ଭାବରେ ଗତି କରିଥାଏ। ଭୂଲୋକ ପରେ ଏବଂ ପିତୃଲୋକ ମଧ୍ୟରେ ଆଉ ଗୋଟିଏ ଲୋକ ଥାଏ, ଯାହାକୁ ଆମେ ପ୍ରେତଲୋକ କହିଥାଉ। ପ୍ରତ୍ୟେକ ମନୁଷ୍ୟର ଆତ୍ମା ଏହି ପ୍ରେତଲୋକ ବା ବାସନା ଲୋକ ବା ନର୍କଲୋକ ମଧ୍ୟ ଦେଇ ପିତୃଲୋକକୁ ଗମନ କରିଥାଏ। ଏହି ପ୍ରେତଲୋକ ଏକ ଅନ୍ଧାରକାୟ ସ୍ଥାନ। ଏହା ମଧ୍ୟରେ ସୂର୍ଯ୍ୟର ଆଲୋକ ପଡ଼େ ନାହିଁ। ପିତୃଲୋକ ଏହା ଉପର ଲୋକ, ସେଠି କେବଳ 15 ଦିନ ମାତ୍ର ସୂର୍ଯ୍ୟର ଆଲୋକ ରହିଥାଏ। ଏହି ପ୍ରେତ ଲୋକକୁ ସମସ୍ତ ଆତ୍ମା ଯାଇଥାନ୍ତି, ଯେଉଁମାନଙ୍କର ଅପମୃତ୍ୟୁ ହୋଇଥାଏ, ଯେଉଁମାନଙ୍କର କାମନା ବାସନା ପୂର୍ଣ୍ଣ ହେବା ପୂର୍ବରୁ ମୃତ୍ୟୁ ହୋଇଥାଏ, ସେମାନେ ଏଇ ପ୍ରେତଲୋକରେ ବହୁତ ଦିନ ଧରି ନିବାସ କରିଥାନ୍ତି। ଏହା ଭୂଲୋକର ପାଖାପାଖି ସ୍ଥାନରେ ଥିବା ଯୋଗୁଁ ସେମାନେ ଭୂଲୋକକୁ ଆସି ବା ପୃଥିବୀ ଲୋକକୁ ଆସି ମନୁଷ୍ୟମାନଙ୍କର ଆଖପାଖରେ କିମ୍ବା ମନୁଷ୍ୟମାନଙ୍କ ଗହଣରେ ରହି ନିଜର ଅସମ୍ପୂର୍ଣ୍ଣ ମନୋକାମନା ବା ଆଶାକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରିଥାନ୍ତି। ସେଥିପାଇଁ ଏମାନେ କିଛି କ୍ଷେତ୍ରରେ ମନୁଷ୍ୟମାନଙ୍କର ଗୃହରେ ରହିବା ସହିତ ମନୁଷ୍ୟମାନଙ୍କର ଶରୀର ମଧ୍ୟରେ ମଧ୍ୟ ପ୍ରବେଶ କରିଥାନ୍ତି। ଏମାନଙ୍କ ପାଖରେ ବା କିଛି ଆତ୍ମାଙ୍କ ପାଖରେ ମନୁଷ୍ୟମାନଙ୍କ ଶରୀର ମଧ୍ୟରେ ପ୍ରବେଶ କରିବାର ଦକ୍ଷତା ରହିଥାଏ। ସେମାନଙ୍କ ଦ୍ୱାରା ଶରୀରରେ ପ୍ରବେଶ କରିବା ଯୋଗୁଁ ଶରୀର କ୍ଷତିଗ୍ରସ୍ତ ହେବା ସହିତ ରୋଗ, ଶୋକ, ଦୁଃଖ ଏହିସବୁଥିରେ ଭରି ଯାଇଥାଏ। ଶରୀରର ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଥାଏ। ଗୃହ ମଧ୍ୟରେ ରହିବା ଦ୍ୱାରା ଗୃହରେ କ୍ଳେଶ, ଗୃହର ବାତାବରଣ ଦୂଷିତ ହୋଇଥାଏ, ଯାହାଫଳରେ କୌଣସି କିଛି ବି କାମ କରିବାକୁ ଇଚ୍ଛା ହୁଏ ନାହିଁ। ମଣିଷ ବା ଗୃହର ବ୍ୟକ୍ତିମାନେ ସ୍ଥାଣୁ ହୋଇଯାଇଥାନ୍ତି। ଏହା ଏକ ବହୁତ କଷ୍ଟକର ପରିବେଶ। ଏଥିରୁ ମୁକ୍ତି ପାଇବା ପାଇଁ ବହୁତ ପ୍ରକାର ଉପାୟ ଅଛି। ସେଥିମଧ୍ୟରୁ ଗୋଟିଏ ସରଳ ଉପାୟ, ଯାହାକୁ ଆମେ କାହା ପାଖକୁ ନ ଯାଇ ମଧ୍ୟ କରିପାରିବା, ତାହା ହେଲା ପ୍ରତ୍ୟେକ ମଙ୍ଗଳବାର କିମ୍ବା ଶନିବାର ଦିନ ସୋରିଷ ତେଲର ଦୀପ ମଧ୍ୟରେ କିଛି ହଳଦିଆ ସୋରିଷକୁ ରଖିଦିଅନ୍ତୁ, ଦୀପକୁ ଲଗାଇ ଦିଅନ୍ତୁ। ଯେମିତି ଦୀପ ଲିଭିବା ସମୟରେ ଏ ହଳଦିଆ ସୋରିଷ ସବୁ ମଧ୍ୟ ଜଳିଯିବ। ଏହିପରି ନିୟମିତ ଭାବରେ କରିବା ଦ୍ୱାରା ଗୃହ ମଧ୍ୟରେ କିମ୍ବା ଶରୀରରେ ଥିବା ପ୍ରେତମାନଙ୍କର ପ୍ରଭାବ ନଷ୍ଟ ହୋଇଥାଏ। ସେମାନେ ଗୃହକୁ ଏବଂ ଶରୀରକୁ ତ୍ୟାଗ କରି ବାହାରକୁ ଚାଲି ଯାଇଥାନ୍ତି, ଯାହାଦ୍ୱାରା ଶୁଭ ଫଳ ମିଳିବା, ଶରୀର ସୁସ୍ଥ ହେବା ଆରମ୍ଭ ହୋଇଯାଇଥାଏ। ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଅଲ୍ ବଟନକୁ ଦବାଇ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।